ଢେଙ୍କାନାଳ, ପୁଣି ବନ୍ଧା ହେଲେ ଧଳା ଜହର ବେପାରୀ। ଢେଙ୍କାନାଳ ଟାଉନ ଓ ଏହାର ଆଖପାଖ ଅଞ୍ଚଳରେ ଧଳା ଜହର କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ଏହି ବ୍ରାଉନ୍ ସୁଗାର ଯୋଗୁଁ ଯୁବକମାନେ ନିଶାସକ୍ତ ହୋଇ ଜୀବନ ନଷ୍ଟ ହେଉଥିବା ବେଳେ ଏହାକୁ ନେଇ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ ରାଧାକୃଷ୍ଣ ବଜାରରୁ ୪୦ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଅଭିଯୁକ୍ତ ରାହୁଲକୁ ସମ୍ବଲପୁର ଏକ୍ସାଇଜ ଗୁଇନ୍ଦା ଟିମ ପକ୍ଷରୁ ରାଧାକୃଷ୍ଣ ବଜାରର ଚଢାଉ କରି ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରାହୁଲ ସାହୁ ମାଣ୍ଡାବସାହିର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ୪ ଲକ୍ଷ ଟଙ୍କା। ଗତ ଦୁଇ ଦିନ ହେଲା ସମ୍ବଲପୁର ଏକ୍ସାଇଜ କମିଶନର ରାଜେନ୍ଦ୍ର ବୋଥ୍ରା ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସର୍ଚ୍ଚ ଅପରେସନ ଚାଲୁ ରହିଥିଲା। ଏକ୍ସାଇଜ ଇନ୍ସପେକ୍ଟର ପ୍ରମୋଦ ପଣ୍ଡା ଏହି ବ୍ରାଉନସୁଗାର କାରବାରରେ ଲିପ୍ତ ଥିବା ଯୁବକଙ୍କୁ ଆଜି ସକାଳେ ମାଣ୍ଡାବସାହି ନିକଟରେ ଥିବା ଏକ ମଠରୁ କାବୁ କରିଥିଲେ। ଏହି କାରବାରରେ ଆହୁରି ଅନେକ ଯୁବକ ସଂଶ୍ଳିଷ୍ଟ ରହିଥିବା ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କମିଶନର ବୋଥ୍ରା ସୂଚନା ଦେଇଛନ୍ତି।